କେଉଁ କର୍ମ କରିବା ଦ୍ୱାରା ସ୍ତ୍ରୀମାନେ ବିଧବା ହୋଇଥାନ୍ତି, ତାହା ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଅଛୁ। ନମ୍ବର 1, ଯେଉଁ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ପ୍ରତି ଆସକ୍ତ ହୁଏ କିମ୍ବା ପର ସ୍ତ୍ରୀକୁ ଗ୍ରହଣ କରିଥାଏ, ସେହି ପର ଜନ୍ମରେ ସ୍ତ୍ରୀ ୟୋନିରେ ଜନ୍ମ ନେଇଥାଏ ଆଉ ବିଧବା ହୋଇଥାଏ। ଏହିପରି ଯେଉଁ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ପରପୁରୁଷ ସହ ସମ୍ପର୍କ ରଖିଥାଏ, ସେ ମଧ୍ୟ ବିଧବା ହୋଇଥାଏ। ବିଧବା ହେବା ପୁରୁଷ ଓ ସ୍ତ୍ରୀ ଉଭୟଙ୍କର ପୂର୍ବଜନ୍ମରେ କରିଥିବା କର୍ମର ପରିଣାମ ହୋଇଥାଏ। ନମ୍ବର 2, ଯେଉଁ ସ୍ତ୍ରୀ ସ୍ୱାମୀର ଲମ୍ବା ଆୟୁଷ ପାଇଁ ବ୍ରତ ରଖିକି ବ୍ରତର ବିଧି ବିଧାନକୁ ଠିକ୍ ଭାବରେ ପାଳନ କରିନଥାଏ କିମ୍ବା ଏହି ସମୟରେ ଭୋଜନ କରିନିଏ, ଏହାଦ୍ୱାରା ସ୍ୱାମୀର ଆୟୁଷ କମ୍ ହୋଇ ଏଭଳି ସ୍ତ୍ରୀ ବିଧବା ହୋଇଥାନ୍ତି। ନମ୍ବର 3, ଯଦି କୌଣସି ସ୍ତ୍ରୀ ଆବଶ୍ୟକତା ଠାରୁ ଅଧିକ ମିଛ କୁହେ ବା କଥା କଥାରେ ଝଗଡ଼ା କରେ ବା ସ୍ୱାମୀର କୌଣସି କଥା ଶୁଣେ ନାହିଁ କିମ୍ବା କଥା କଥାରେ ସ୍ୱାମୀର ମିଛ ରାଣ ଖାଇଥାଏ, ଏଭଳି ସ୍ତ୍ରୀଙ୍କର ସ୍ୱାମୀଙ୍କର ଆୟୁଷ କମ୍ ହୋଇଥାଏ। ନମ୍ବର 4, ଯେଉଁ ସ୍ତ୍ରୀ ସ୍ୱାମୀ ସହ ଖରାପ ଶବ୍ଦର ବ୍ୟବହାର କରିଥାଏ, ସ୍ୱାମୀର ଆୟୁଷ କମ୍ ହୋଇଥାଏ। ସ୍ୱାମୀକୁ ଅପଶବ୍ଦ କହିବାକୁ ଶାସ୍ତ୍ର ଅନୁଯାୟୀ ନିଷେଧ କରାଯାଇଅଛି। ଏପରି କର୍ମ କରୁଥିବା ସ୍ତ୍ରୀ ବିଧବା ହୋଇଥାନ୍ତି। ନମ୍ବର 5, ଯଦି କେହି ସ୍ତ୍ରୀ ସ୍ୱାମୀର ଆୟୁଷ ପାଇଁ ବ୍ରତ ରଖିଥାଏ ଓ ସ୍ୱାମୀର ଅପମାନ କରିଥାଏ, ସେହି ବ୍ରତର ଫଳ ମିଳିନଥାଏ। ଏହି କର୍ମ ଅନୁଯାୟୀ ସ୍ତ୍ରୀ ବିଧବା ହୋଇଥାଏ। ଯଦି କୌଣସି ବ୍ୟକ୍ତିର ସ୍ତ୍ରୀ ମାଂସାହାରୀ ହୋଇଥାଏ, ତେବେ ସ୍ୱାମୀର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ। ଏହି କର୍ମ ପାଇଁ ସ୍ତ୍ରୀ ବିଧବା ହୋଇଥାଏ। ନମ୍ବର 6, ଯଦି କୌଣସି ସ୍ତ୍ରୀ ସିନ୍ଦୁରର ମହତ୍ତ୍ୱ ବୁଝେ ନାହିଁ, ସ୍ୱାମୀକୁ ସମ୍ମାନ କରେ ନାହିଁ, ତେବେ କମ୍ ବୟସରେ ବିଧବା ହୋଇଥାଏ। କୌଣସି ସ୍ତ୍ରୀ ପରପୁରୁଷଙ୍କୁ କାମ ବାସନା ଦୃଷ୍ଟିରେ ଦେଖେ ଓ ଖରାପ ସମ୍ପର୍କ ରଖେ, ତେବେ ସେଭଳି ସ୍ତ୍ରୀ ବିଧବା ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ଟା ଅଲ୍ରେ ପ୍ରେସ୍ କରିଦେବେ, କାରଣ ଆମର ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।